ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ଜାଗା କିଣା ବାବଦରେ 25 ଲକ୍ଷ ଟଙ୍କା ଠକେଇ ଘଟଣାର ଶିକାର ହୋଇଛି। ତନାଘନା ଚାଲିଛି। ଏ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଥିବା ପରେ ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି।
ଠକେଇ ତ ଠକେଇ, ପୁଣି ମନ୍ତ୍ରୀଙ୍କୁ ଠକେଇ। ଖୋଦ୍ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଠକେଇର ଶିକାର। ଜାଗା ଦେବାକୁ କହି ଦଲାଲ ମନ୍ତ୍ରୀଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ସେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିବା ପରେ ଚର୍ଚ୍ଚା ଜୋର। ମାମଲାରେ ପୋଲିସ ଅଭିଯୁକ୍ତ ସଦର ଥାନା ବଣସିଂହ ଗ୍ରାମର ନିରଞ୍ଜନ ଶତପଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଜାଗା ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଆମେ ଚାର୍ଜସିଟ୍ ଦାଖଲ କରିବୁ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି।
ଏଭିଡେନ୍ସ ପ୍ରାଇମା ଫେସି ଆମେ ପାଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଭିଡେନ୍ସକୁ ଆଉ ସଂଗ୍ରହ କରିକି ଆଜି ସେ ଆକ୍ୟୁଜ୍ଡକୁ କୋର୍ଟ ଚାଲାଣ କରାହେଇଛି। ଆକ୍ୟୁଜ୍ଡର ନାଁ ହେଉଛି ନିରଞ୍ଜନ ଶତପଥୀ, ଭିଲେଜ ବନସିଂହ, PS ସଦର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ସବୁ ତଥ୍ୟ ସଂଗ୍ରହ କରିକି ଆମେ କୋର୍ଟକୁ ଚାର୍ଜସିଟ୍ ପଠାଇବା।
ଥାନାରେ ଅଭିଯୋଗ ଗୋଟିଏ, ହେଲେ କଥା ଅଲଗା ପ୍ରକାର। ଅଭିଯୁକ୍ତ ନିରଞ୍ଜନ ଶତପଥୀ ଓଗାଳିଥିବା ତଥ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିରଞ୍ଜନ କହିଛନ୍ତି, ଜାଗାଟି ଜବରଦଖଲ ଯୋଗୁଁ ରେଜିଷ୍ଟ୍ରେସନ ହୋଇପାରିନଥିଲା। ତେବେ ମୋତେ ଦେଇଥିବା ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଫଳରେ 17 ଲକ୍ଷ ଟଙ୍କା ଫେରାଇବାକୁ କହିବାରୁ ମୋଠାରୁ ଦୁଇଟି ବ୍ଲାଙ୍କ ଚେକ୍ ନେଇଥିଲେ। ଏବେ ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ନିରଞ୍ଜନ।
ଟାରେ ଜବରଦଖଲ ଥିଲା, ତେଣୁ ରେଜିଷ୍ଟ୍ରି ହେଇପାରିଲା ନାହିଁ। ହେଇଥିଲା ସେଟା ସେ କ୍ୟାନସେଲ୍ କରିବେ ଆଉ କୋର୍ଟରେ ଯେଉଁ 25 ଲକ୍ଷ କେସ୍ କରିଛନ୍ତି ସେଟା ଫାଇନାଲ୍ କରିବେ, କେତେ ନେବେ ବୋଲି ଗୋଟେ ଫାଇନାଲ୍ କଲା ପରେ ମୁଁ ତାଙ୍କ ଟଙ୍କା ଦେବା ଆରମ୍ଭ କରିଦେବି। 17 ଲକ୍ଷ ଯଦି ସେ କହିବେ ତାହେଲେ ଯେହେତୁ ସେ ଟଙ୍କା ଖଟେଇଥିଲେ, ସେ ଛାଡ଼ିକି ଅଛନ୍ତି, ମୁଁ ଟଙ୍କା 20 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବି। କିନ୍ତୁ ଆଟ୍ ଏ ଟାଇମ୍ 10 ଲକ୍ଷ ଦେବି, ବାକି ତକ 2ଟା ବା 3ଟା କିସ୍ତିରେ ଦେବି।
ପ୍ରକୃତରେ ଏହି ଘଟଣା ପଛରେ ସତ୍ୟ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଯୋଗାଣ ମନ୍ତ୍ରୀ କେତେବେଳେ ନିଜ ନାମରେ ତ କେତେବେଳେ ସମ୍ପର୍କୀୟଙ୍କ ନାମରେ ଜାଗା କିଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।